ମାନବ ସେବା ହିଁ ମାଧବ ସେବା। ମନ୍ଦିର ଯାଇ ଆମେ ଦେବାଦେବୀଙ୍କୁ ପୂଜା କରୁଛେ, ଭଗବାନ ଯେତିକି ପ୍ରସନ୍ନ ହଉଛନ୍ତି, ଗରିବ ଅସହାୟ ମାନଙ୍କୁ ସେବା କଲେ ମଧ୍ୟ ଭଗବାନ ସେତିକି ପ୍ରସନ୍ନ ହେଇଥାନ୍ତି। ଏମିତି ଏକ ସେବାମୂଳକ କାର୍ଯ୍ୟକୁ ନିଜର କର୍ତ୍ତବ୍ୟ ଭାବି ଆଗେଇ ଚାଲିଛନ୍ତି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ପ୍ରତ୍ୟେକ ସଦସ୍ୟ। ତେବେ ଏମିତି ଏକ ସେବାମୂଳକ କାର୍ଯ୍ୟକ୍ରମ ତଥା ମାଗଣା ଦିନିକିଆ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଛି ଭୁବନେଶ୍ୱର ସ୍ଥିତ ବମିଖାଲ ଅଞ୍ଚଳର ଶାନ୍ତି ଭବନ ଠାରେ। ତ ଆସନ୍ତୁ ଏଇ ଟ୍ରଷ୍ଟର ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆଲୋଚନା କରିବା।
ଜୟ ଜଗନ୍ନାଥ। ମୋ ନାଁ ବିଷ୍ଣୁପ୍ରିୟା ସାମନ୍ତରାୟ, ଆମ ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ସଭାପତି। ଆଜିର ପ୍ରୋଗ୍ରାମ ଆମର ଫ୍ରି ହେଲ୍ଥ ଚେକଅପ୍ ଶାନ୍ତି ଭବନରେ। ଆଜି ଡକ୍ଟର ରିତେଶ ଅଗ୍ରୱାଲଙ୍କ ସଂସ୍ପର୍ଶରେ ସମସ୍ତେ ଆମେ ଆସିଛୁ। ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି, ଆଗକୁ ଅନେକ କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଁ ଡକ୍ଟର ରିତେଶ କୁମାର ଅଗ୍ରୱାଲ, କନସଲଟାଣ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ମଧୁମେହ ବିଶେଷଜ୍ଞ, ଶାନ୍ତି ଭବନ ମଲ୍ଟି ସ୍ପେଶାଲିଟି କେୟାର, ଭୁବନେଶ୍ୱର। ଆଜି ଆମେ ଏଠି ଯାଜ୍ଞସେନୀ ଚାରିଟେବଲ ଟ୍ରଷ୍ଟଙ୍କ ସହାୟତାରେ ମୁଁ ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି, ଯାହା ଫଳରେ କି ଆଜିର ଏଇ ହେଲ୍ଥ କ୍ୟାମ୍ପଟା ସମ୍ପନ୍ନ ହେଇପାରିଛି। ୟା ସହିତ ମୁଁ ଶାନ୍ତି ଭବନ ମଲ୍ଟି ସ୍ପେଶାଲିଟି କେୟାରର ସବୁ ଷ୍ଟାଫ ଏବଂ ଆମର ସହଯୋଗୀମାନଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି, ଯେଉଁମାନଙ୍କର ସହାୟତାରେ ଆଜି ଏଇ କ୍ୟାମ୍ପଟା ସମ୍ପନ୍ନ ହେଇପାରୁଛି। ଆପଣମାନେ ଜାଣିଥିବେ, ଏଇ କୋଭିଡ ସମୟରେ ଆମେ ଯେଉଁ ଜୀବିକା ଓ ଜୀବନ ପଛରେ ଯେଉଁ ଧାଇଁଲେ, ସେଥିରେ ଆମେ ଦେଖିଲେ ଯେ ଆମର ଜୀବନଟା ବି ବହୁତ ମୂଲ୍ୟବାନ, ଯେଉଁଥି ଫଳରେ ଆମେ ଯେଉଁ କର୍ମକ୍ଷେତ୍ରରେ ଖାଲି ଦୌଡ଼ି ଚାଲିଛେ, ହେଲ୍ଥକୁ ଇଗ୍ନୋର କରି ଚାଲିଛେ। ଆମର ଏଇ ସଂସ୍ଥା ଦ୍ୱାରା ଆମେ ଆମର ଏଇ ଲୋକାଲ ଜୟଦୁର୍ଗା ନଗର ସୋସାଇଟିର ଭାଇ ଭଉଣୀମାନଙ୍କୁ ନେଇକି ଗୋଟେ ହେଲ୍ଥ ଆୱାରନେସ୍ କ୍ୟାମ୍ପ କରିବାକୁ ଚାହିଁଲୁ, ଯେଉଁଥିରେ କି ଯଦି କିଛି ଅସୁବିଧା ଥାଏ କିମ୍ବା ଯଦି କୌଣସି ଆମର ଭାଇ ଭଉଣୀମାନେ କୌଣସି ରୋଗରେ ଆକ୍ରାନ୍ତ ଅଛି, ଆମେ ତାଙ୍କୁ ଆୱେର କରିପାରିବା, ଯାହା ଫଳରେ କି ଗୋଟେ ଆମେ ସୁସ୍ଥ ସମାଜ ଗଠନ କରିପାରିବା। ତ ମୁଁ ଆଉ ଥରେ ଆମର ଏଇ ଯାଜ୍ଞସେନୀ ଚାରିଟେବଲ ଟ୍ରଷ୍ଟର ସବୁ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଦୀପ୍ତି ମହାନ୍ତି, ଏଇ ଜୟଦୁର୍ଗା ନଗରର ବାସିନ୍ଦା। ଆମର ଜୟଦୁର୍ଗା ନଗରରେ ଏଇଭଳି କାମ କାର୍ଯ୍ୟ ସବୁବେଳେ ହେଇ ଚାଲିଛି। ମୁଁ ସେଥିପାଇଁ ଧନ୍ୟବାଦ ଦଉଛି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ମିସେସ୍ ବିଷ୍ଣୁପ୍ରିୟା ସାମନ୍ତରାୟଙ୍କୁ ଆଉ ତାଙ୍କର ସହଯୋଗୀ ମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ହେଉଛି ଜାଗେଶ୍ଵରୀ ଚାରିଟେବଲ ଟ୍ରଷ୍ଟର ଆଡଭାଇଜର। ମୁଁ ପ୍ରଫେସନାଲି I am journalist. ଆଉ ଜାଗେଶ୍ଵରୀ ସହିତ ପ୍ରଥମରୁ ଆମେ ଇନଭଲ୍ଭ ଅଛୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ୟା ପୂର୍ବରୁ ବି ଏଇ ଅଞ୍ଚଳରେ ଆମେ ଗୋଟେ ବଡ଼ ଧରଣର ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ଯୋଉଠିକି 46 ଜଣ ବ୍ଲଡ ଡୋନର ଡୋନେଟ୍ କରିଥିଲେ। ତେଣୁ ଆଜି ଶାନ୍ତି ପବନ ସହିତ ଆମେ କୋଲାବୋରେସନରେ ଏଠି ଏ ଯୋଉ ସ୍ୱାସ୍ଥ୍ୟ ସେବା କ୍ୟାମ୍ପ ଗୋଟେ କରିଛୁ।
ମୋ ନାଁ ନିରଞ୍ଜନ ସାମଲ। ମୋ ଯୋଉ ବ୍ଲଡ ଟେଷ୍ଟ ହେଲା, BP check ହେଲା, ବ୍ଲଡ ଟେଷ୍ଟ ହେଇକି BP check କଲି। ତାପରେ ଦେଖେଇବି, ଡକ୍ଟରଙ୍କୁ ଦେଖେଇବି।
ନା, ସେଟା ବହୁତ ବେଟର। ଯାହା ହଉ, ଏତିକି ଆୟୋଜନ କରିଛନ୍ତି ବୋଲି ସେତିକି ଆମ ବହୁତ ଇଏ। ସେମାନେ ତ ଆମକୁ ସେଥିପାଇଁ ଇନଫର୍ମ ଦେଲେ ବୋଲି ତ ଆମେ ମାନେ ପାଇଲୁ ବୋଲି ସେଥିପାଇଁ ଆମେ ଆସିଲୁ।